Hello friends, welcome to our channel Odia GK Station. ଆଜି ଆମେ ଲୋକବାଣୀ ବିଷୟରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଅଳସୁଆ ଦୁଃଖ ପାଏ, ଏହାର ଲୋକବାଣୀଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ହାତ ଅଳସେ ନିଶ ବଙ୍କା। ନେକ୍ସଟ କ୍ୱେଶ୍ଚନ୍, ଗଣ୍ଡଗୋଳରେ ନ ପଶିବା, ଏହାର ଲୋକବାଣୀଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ହଲିଲା ପାଣିରେ ଗୋଡ଼ ନ ଦେବା। ନେକ୍ସଟ କ୍ୱେଶ୍ଚନ୍, ସାବଧାନ ହୋଇ କାମ କରିବା, ଏହାର ଲୋକବାଣୀଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ହାତେ ମାପି ଚାଖଣ୍ଡେ ଚାଲ। ନେକ୍ସଟ କ୍ୱେଶ୍ଚନ୍, ଅନାଧିକାର ଚର୍ଚ୍ଚା, ଏହାର ଲୋକବାଣୀଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ କ୍ୱେଶ୍ଚନ୍, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହାର ଲୋକବାଣୀଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଛୋଟ ସାପର ବଡ଼ ବିଷ। ନେକ୍ସଟ କ୍ୱେଶ୍ଚନ୍, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହାର ଲୋକବାଣୀଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ କ୍ୱେଶ୍ଚନ୍, ସାଧନା ହିଁ ସିଦ୍ଧିର ଜନକ, ଏହାର ଲୋକବାଣୀଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି କଷ୍ଟ କଲେ କୃଷ୍ଣ ମିଲେ। ନେକ୍ସଟ କ୍ୱେଶ୍ଚନ୍, ଗୁପ୍ତ କଥା ପ୍ରଘଟ କରିବା, ଏହାର ଲୋକବାଣୀଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ସଭାରେ ହାଣ୍ଡି ଭାଙ୍ଗିବା। ନେକ୍ସଟ କ୍ୱେଶ୍ଚନ୍, କର୍ମକୁଣ୍ଡ ଲୋକ ଜୀବନରେ ହାରିଯାଏ, ଏହାର ଲୋକବାଣୀଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଶୋଇଲା ପୁଅର ଭାଗ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଅସମ୍ଭବ କଥା କଳ୍ପନା କରିବା, ଏହାର ଲୋକବାଣୀଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଆକାଶ କଇଁଆ ଚିଲିକା ମାଛ। Next question, question of the day, ସବୁ କାମ ସହଜରେ ହୁଏ ନାହିଁ, ଏହାର ଲୋକବାଣୀଟି କ'ଣ ହେବ? ଆପଣମାନେ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।